ଆମର ଆଲୋଚନା ହେଲା। ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ ମିଟିଂ ହେବ ଆଜି ବସ୍ ଆସନେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା। କିଛି କ୍ଲିୟର ପିକ୍ଚର ଆସିନି। ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, କିଛି କ୍ଲିୟର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼ିଏ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯେଉଁଗୁଡ଼ା ସେ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ। ବୈଠକର ନିଷ୍କର୍ସ କେତେବେଳେ ବାହାରିବ? ଯେଉଁଟା ଆମେ କହିଲୁ, ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ। ଆମେ ଯାହା କହିଛୁ ଆଗରୁ ସେଇଆ କହିଲୁ। ଆଜି ଆଉ କିଛି ପ୍ରସ୍ତାବ ଦେଇନୁ, ସେଇ ପୁରୁଣା ପ୍ରସ୍ତାବ, ଲାକ୍ମି ଆଉ ମୋ ବସ୍। ସେମାନେ କହିଲେ ସେଇଟାକୁ ଯୋଉଟା ଆମେ ଚାହୁଁଛୁ, ସେ ତାକୁ ଗଭର୍ଣ୍ଣମେଣ୍ଟରେ କହିବେ। ଆମେ ତ ଆଗରୁ କହିପାରିବୁନୁ, ସେ ଗଭର୍ଣ୍ଣମେଣ୍ଟରେ କହିବେ। ସେ ଯାହା କହିଲେ ଆମେ ଆମ ମାଲିକମାନଙ୍କୁ କହିବୁ। ନାଇଁ, ସରକାର ଜିଦ୍ ଅଟର ପ୍ରଶ୍ନ ଉଠିନି ଏଥିରେ। ଗୋଟେ ପ୍ରିନ୍ସିପଲ ଉପରେ ଡିସାଇଡ୍ ହେବ, ଯୋଉଟା ଆରଥରକ ରହିଯାଇଛି ତାରି ଉପରେ ଡିସାଇଡ୍ ହେବ। ସେଇ ଯୋଉ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା ହେଲା, ଲାକ୍ମି ଆଉ ମୋ ବସ୍, ବ୍ଲକରୁ ଜିଲ୍ଲାକୁ ନ ଚଲେଇବା ପାଇଁ। ହଁ, ସନ୍ଧ୍ୟାବେଳ ସୁଦ୍ଧା ଆମେ ଯାଉଛୁ, ଏକା ମିଟିଂ ହେବ, ମିଟିଂ ହେଲା ପରେ କହିବୁ। ସରକାରଙ୍କୁ ଆମେ ଦେଲୁ, ସରକାର ତାଙ୍କ ଉପରେ ପଚାରିବେ ଏ ବିଷୟରେ। ଆମେ ଯାହା କହିଛୁ ସେ କ'ଣ ଆମକୁ ଜଣାଉଛନ୍ତି, ଆମେ ଯାହା ଶୁଣିଲୁ ଆମ ମାଲିକମାନଙ୍କୁ କହିବୁ। ନା, ବୈଠକ ବିଫଳ ନୁହେଁ କି ସଫଳ ବି ନୁହେଁ।